ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚାଇନିଜ୍ ଜିନିଷ ସମସ୍ତଙ୍କୁ ବହୁତ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଚିକେନ୍ ମଞ୍ଚୁରିଆନର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚିଲ୍ଲି ଚିକେନ୍ ଆଉ ଚିକେନ୍ ମଞ୍ଚୁରିଆନ୍ ଭିତରେ ହାଲକା କିଛି ଡିଫରେନ୍ସ ଥାଏ, ଯେଉଁଟାକି ମୁଁ ଭିଡ଼ିଓରେ ଭଲସେ ଏକ୍ସପ୍ଲେନ୍ କରିଛି। ଯଦି ଆପଣ ବହୁତ ଭଲ ମଞ୍ଚୁରିଆନ୍ ବନେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ବଢ଼ିଆ ଚିକେନ୍ ମଞ୍ଚୁରିଆନ୍ ବନିକି ରେଡ଼ି ହେବ। ଚିକେନ୍ ମଞ୍ଚୁରିଆନ୍ ବନେଇବା ପାଇଁ ଫାର୍ଷ୍ଟ ଆମକୁ ଚିକେନ୍ ଦରକାର। ସେଥିପାଇଁ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇ ନେଇଛି। ଏଠି ମୁଁ ବୋନଲେସ୍ ଚିକେନ୍ ନେଇନି, କାହିଁକିନା ବୋନଲେସ୍ ଚିକେନ୍ ଖାଇବାକୁ ଏତେ ଟେଷ୍ଟି ଲାଗେନି। ଏଠି ହାଲକା କିଛି ବୋନ୍ ଥିଲେ ଚଳିବ, କିନ୍ତୁ ଚିକେନ୍ର ସାଇଜ୍ ଛୋଟ ହିଁ ରଖିବେ। ଏଥିରେ 2 ଛୋଟ ଚାମଚ ଲୁଣ ଦେଇଦେଇଛି, 1 ଛୋଟ ଚାମଚ ଗୋଲମରିଚ ପାଉଡ଼ର, 1 ଛୋଟ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେଇଛି। ସେଥିରେ ଏବେ ଗୋଟେ ଅଣ୍ଡାକୁ ପୁରା ହ୍ୱାଇଟ୍ ପାର୍ଟ ଆଉ ୟେଲୋ ପାର୍ଟ ସବୁକୁ ନେବେ, ପୁରା ଅଣ୍ଡାଟାକୁ ନେବେ, ନେଇକି ଭଲସେ ଫେଣ୍ଟି ଦେବେ। ନେଇକି ସେ ଅଣ୍ଡାଟାକୁ ଚିକେନରେ ମିଶାଇ ଦେବେ। ମିଶେଇକି ଏବେ ଚିକେନକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟା ଚିକେନର ଫାଷ୍ଟ ମ୍ୟାରିନେଟ୍, ଯେଉଁଟାକି ଚିକେନ୍ ମଞ୍ଚୁରିଆନରେ ଦୁଇଥର ଆମକୁ ମ୍ୟାରିନେସନ୍ ଦରକାର। ଏଇଟା ଫାଷ୍ଟ ମ୍ୟାରିନେସନରେ ଆମେ ମସଲା ସହିତ ଚିକେନକୁ ଭଲସେ ମ୍ୟାରିନେଟ୍ କରିକି ମିନିମମ୍ 45 ମିନିଟ୍ ପାଇଁ ତାକୁ ରେଷ୍ଟ ନେବାକୁ ଦେଇଦେବା। ଏଠି ଯଦି ରାତି ସାରା ରେଷ୍ଟ ନେବାକୁ ଦେଇପାରିବେ ତ ବହୁତ ଭଲ। ଏଠି ମୁଁ ଗୋଟେ ଘଣ୍ଟା ପାଇଁ ଚିକେନକୁ ରେଷ୍ଟ ନେବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଘଣ୍ଟା ପରେ ଚିକେନଟି ବହୁତ ଭଲସେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ 3 ଚାମଚ ମଇଦା ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍, ଲାଷ୍ଟ 1 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଦେଇଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ତ ଆପଣ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ କରିଦେବେ। ଏଠି ଯେତିକି ଚାମଚ ଆପଣ ମଇଦା ଦେବେ, ସେମ୍ ସେତିକି ଚାମଚ ଆପଣ କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଏବେ ଚିକେନରେ ଭଲସେ ମ୍ୟାରିନେଟ୍ କରିଦେବେ। ଏବେ ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଲେ ମଇଦା ଆଉ କର୍ଣ୍ଣଫ୍ଲୋରର କୋଟିଂ ଚିକେନରେ ବହୁତ ଭଲସେ ଲାଗିଯିବ। କେଉଁଠି ବେଶୀ ଲାଗିବନି କି କେଉଁଠି କମ୍ ଲାଗିବନି, ଇକ୍ୱାଲି ସବୁଆଡ଼େ ଭଲସେ ସ୍ପ୍ରେଡ଼୍ ହେଇଯିବ। ଏବେ ତାକୁ ମିକ୍ସ କରିକି ମିନିମମ୍ 15 ମିନିଟ୍ ପାଇଁ ତାକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବେ। ସଙ୍ଗେ ସଙ୍ଗେ ବି ବନେଇ ପାରିବେ, କିନ୍ତୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଲେ ବହୁତ ଭଲ। ଏଠି ଚିକେନଟି ରେଷ୍ଟ ନେଲା ଭିତରେ ଆମେ ବାକି ପ୍ରିପାରେସନ୍ ବି କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଟ୍ରାଇଙ୍ଗଲ୍ ସେପ୍ରେ କାଟିଛି, ଯେମିତିକି ରେଷ୍ଟୁରାଣ୍ଟରେ ମିଳେ ଆମକୁ, ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କ୍ୟୁବ୍ରେ କାଟି ନେଇଛି ଆଉ 10ରୁ 12ଟି ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟିକି ନେଇ ନେଇଛି, ଅଳ୍ପ କିଛି ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ଯେଉଁଟାକି ଆମେ ଲାଷ୍ଟରେ ୟୁଜ୍ କରିବା। ଏଠି ମୁଁ ଅଦା ରସୁଣକୁ ଗୋଟେ ଚପରରେ ଚପ୍ କରିନେବି, ଯେଉଁଟାକି ବନେଇବା ପାଇଁ ଟିକେ ଇଜି ହେବ, ବେଶୀ ଟାଇମ୍ ଟେକିଂ ନେବନି। ନହେଲେ ଏଠି ଆପଣ ଅଦା ରସୁଣକୁ ଛୋଟ ଛୋଟ କରିକି ହାତରେ ମଧ୍ୟ କାଟିପାରିବେ, କିନ୍ତୁ ଚପରରେ କଲେ ଟିକେ ଟାଇମ୍ ବଞ୍ଚିଯାଏ, ବହୁତ ଇଜିଲି ବନିଯାଏ ଜିନିଷଟି। ଏଠି ଅଦା ରସୁଣକୁ ମୁଁ ଭଲସେ ଚପ୍ କରିନେଇଛି। ଏଠି 2 ଚାମଚ ପାଖାପାଖି ଅଦା ରସୁଣ ହେବ। ଏବେ ତାକୁ ସାଇଡ଼୍ରେ ରଖିଦେବା। ଏଠି ଚିକେନକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇ ନେଇଛି। କଡ଼େଇରେ 200 ml ପାଖାପାଖି ମୁଁ ତେଲ ନେଇଛି। ବହୁତ ବେଶୀ ତେଲ ନେବା କିଛି ଦରକାର ନାହିଁ। 200 ml ତେଲରେ ଭଲସେ ଚିକେନ୍ ଫ୍ରାଏ ହେଇଯିବ। ଏବେ ତେଲଟିକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଚିକେନକୁ 15 ମିନିଟ୍ ହେଇଗଲାଣି। ସେଥିରେ ଗୋଟେ ପିଞ୍ଚ ପାଖାପାଖି ମୁଁ ଫୁଡ଼୍ କଲର୍ ଦେଇଛି। ଫୁଡ଼୍ କଲର୍ ଦେଲେ ଚିକେନଟି ବହୁତ ସୁନ୍ଦର କଲର୍ ଆସିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ସେଥିରେ ଗୋଟେ ଛୋଟ ପିଞ୍ଚ ମୁଁ ଖାଇବା ସୋଡ଼ା ଦେଇଛି। ଖାଇବା ସୋଡ଼ା ପକାଇଲେ ଚିକେନଟି ବହୁତ ଫ୍ଲଫିନେସ୍ ଆସେ, ମାର୍କେଟରେ ଯେମିତି ସଫ୍ଟ ସଫ୍ଟ ଚିକେନ୍ ମିଳେ ସେମିତି ଲାଗିବ। ସେଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଛି। ଏବେ ସବୁକୁ ଭଲସେ ମିକ୍ସ କରିକି ଆମେ ଫ୍ରାଏ କରିବା ପାଇଁ ରେଡ଼ି କରିନେବା। ଯଦି ଏଠି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନଥିବ, ଆପଣ ଏଠି ଗୋଟେ ଚାମଚ କାଶ୍ମୀର ଚିଲି ଦେଇଦେବେ, ସେଥିରୁ ବି ବହୁତ ଭଲ କଲର୍ ଆସିଥାଏ ଚିକେନରେ। ଏବେ ଚିକେନକୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଏଠି ତେଲଟି ମିଡ଼ିୟମ୍ ହିଟ୍ରେ ଗରମ କରିବେ। ସେଥିରେ ଗୋଟେ ଗୋଟେ କରିକି ଚିକେନ୍ ଯେତିକି ଧରିବ କଡ଼େଇରେ, ସେତିକି ଆପଣ ଦେଇଦେବେ। କଡ଼େଇରେ ଦେଲା ପରେ ଆପଣ ଗୋଟେ ମିନିଟ୍ ପାଇଁ ଚିକେନକୁ ବିଲକୁଲ ବି ଟଚ୍ କରିବେନି, ତାକୁ ତା ନିଜ ସେପ୍ ନେବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ସେ ସେପ୍ ନେବା ପରେ ତାକୁ ତାପରେ ପଲଟିବେ। ସେମିତି ହେଲେ ଚିକେନର ନିଜର ସେପ୍ ଆସିଯିବ, ଟିକେ ଫୁଲିକି ଟିକେ ଫ୍ଲପି ହେଇଯିବ। ଏବେ ଚିକେନକୁ ହାଲକା ହାଲକା ପଲଟି ଦେବେ। ବେଶୀ ବି କଣ୍ଟିନ୍ୟୁଅସଲି ପଲଟିବା ଦରକାର ନାହିଁ, ହାଲକା ପଲଟି ଦେବେ। 2 ମିନିଟ୍ରେ ଥରେ ଥରେ ପଲଟି ଦେଉଥିବେ। 7ରୁ 8 ମିନିଟ୍ ଲାଗିଥାଏ ଚିକେନର ଗୋଟେ ପେଜ୍ ବନିକି ରେଡ଼ି ହେବା ପାଇଁ। ଏଠି ଚିକେନଟି ଫ୍ରାଏ ହେଲା ଭିତରେ ଆମେ ତା ସସ୍ର ପ୍ରିପାରେସନ୍ କରିନେବା। ଏଠି ମୁଁ 3 ଚାମଚ ଟମାଟୋ ସସ୍ ନେଇଛି। 2 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ସେଜୱାନ ସସ୍, 1 ଚାମଚ ଭିନେଗାର, ଏଠି ହ୍ୱାଇଟ୍ ଭିନେଗାର ମୁଁ ନେଇଛି। ଲାଷ୍ଟରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଦେବି। ଚିନି ପକାଇଲେ ସସ୍ଟି ଏଠି ମିଠା ହୁଏନି, କିନ୍ତୁ ସବୁ ବହୁତ ସାରା ସସ୍ ପଡ଼ୁଛି, ସେଥିପାଇଁ ସସ୍ ଗୁଡ଼ିକ ବାଲାନ୍ସ ହେଇଯାଏ, ଟେଷ୍ଟ ବହୁତ ବଢ଼ିଆ ଚଟପଟା ଲାଗେ। ଏଠି ସସ୍ଟି ବନିକି ରେଡ଼ି ହେଇଯାଇଛି। ଏବେ ଏକୁ ସାଇଡ଼୍ରେ ରଖିଦେବା ଆଉ ଚିକେନକୁ ଦେଖିବା। ଚିକେନଟି ଏଠି ଫ୍ରାଏ ହେଇଗଲାଣି। ଏଠି 7ରୁ 8 ମିନିଟ୍ ହେଇଗଲାଣି, ତ ଚିକେନଟି ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଏଠି ଫାଷ୍ଟ ଫେଜ୍ର ଚିକେନ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ବାକି ଚିକେନକୁ ମଧ୍ୟ ଆମେ ଫ୍ରାଏ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଚିକେନ ଦେଇଦେବେ। ଚିକେନକୁ ଗୋଟେ ମିନିଟ୍ ପାଇଁ ସେଫ୍ ହେବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଟଚ୍ କରିକି ପଲଟି ଦେବେ। ଏଠି ଚିକେନଟି ଫ୍ରାଏ ହେଲା ଭିତରେ ଆମେ ଫାଷ୍ଟ ଫେଜ୍ର ଚିକେନ ଚେକ୍ କରିନେବା, କେମିତି ବନିକି ରେଡ଼ି ହେଇଛି। ଏଠି ଚିକେନର ସାଉଣ୍ଡରୁ ହିଁ ଜାଣିପାରୁଥିବେ ଚିକେନଟି କେତେ ବଢ଼ିଆ କ୍ରିସ୍ପି ହେଇଛି। ଏଠି ଚିକେନଟି ବହୁତ ବଢ଼ିଆ ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ବହୁତ ବଢ଼ିଆ ସଫ୍ଟ ହେଇଛି, ଯେମିତି ମାର୍କେଟରେ ମିଳେ। ଏଠି ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ତା ଭିତରେ କେତେ ବଢ଼ିଆ ସଫ୍ଟ ଅଛି। ଉପର ବହୁତ ବଢ଼ିଆ କ୍ରିସ୍ପି, କିନ୍ତୁ ଭିତରୁ ବହୁତ ବଢ଼ିଆ ସଫ୍ଟ। ଚିକେନ୍ ମଞ୍ଚୁରିଆନ୍ ପାଇଁ ସବୁବେଳେ ଏମିତି ଚିକେନ୍ ଫ୍ରାଏ କରିବେ, ଯେମିତି ଉପରୁ କ୍ରିସ୍ପି, ଭିତର ସଫ୍ଟ। ଯେମିତି ଆମେ ଭେଜ୍ ମଞ୍ଚୁରିଆନ୍ ବି ବନାନ୍ତି, ଆମେ ଟ୍ରାଏ କରନ୍ତି ଉପରଟା କ୍ରିସ୍ପି ରହୁ ଆଉ ଭିତରଟା ସଫ୍ଟ ରହୁ। ସେଇ ସେମ୍ ପ୍ରୋସେସ୍ରେ ଆମେ ନନଭେଜ୍ ବି ସେମିତି ହିଁ ବନେଇବା। ଏଠି ହାଫ୍ କିଲୋ ଚିକେନକୁ ମୁଁ ତିନୋଟି ଫେଜ୍ରେ ବନେଇକି ରେଡ଼ି କରିଥିଲି। ସେଇ ସେମ୍ ପ୍ରୋସେସ୍ରେ ଥାର୍ଡ଼ ଫେଜ୍କୁ ବି ଆମେ ବନେଇକି ରେଡ଼ି କରିନେବା। ଏଠି ଚିକେନଟି ଫ୍ରାଏ ହେଲା ଭିତରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ଦୁଇଟି ଫେଜ୍ର ଚିକେନ୍ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଆପଣ ଏ ଚିକେନ୍ ପକୋଡ଼ାକୁ ଏମିତି ବି ଟମାଟୋ ସସ୍, ପିଆଜ ସହିତ ଖାଇବେ, ବହୁତ ଭଲ ଲାଗିବ। ନହେଲେ ଧଣିଆ ପୋଦିନାର ଚଟଣି ସହିତ ମଧ୍ୟ ଖାଇବେ, ବହୁତ ଭଲ ଲାଗିବ। ନହେଲେ ନିଜ ମନପସନ୍ଦର କୌଣସି ବି ଚଟଣି ବନେଇକି ଖାଇବେ, ଏମିତି ବି ଭଲ ଲାଗିବ। ଏଠି ଗୋଟେ ପ୍ଲେଟ୍ରେ ମୁଁ ସଜେଇ ନେଉଛି। ଦେଖିପାରୁଥିବେ, ହାଫ୍ କିଲୋ ଚିକେନରୁ କେତେ ସାରା ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଏ ଚିକେନ୍ ପକୋଡ଼ାକୁ ଆପଣ 3ରୁ 4 ଜଣ ଲୋକ ଆରାମସେ ଖାଇପାରିବେ। ଦେଖିପାରୁଥିବେ, ଚିକେନ୍ ପକୋଡ଼ାରେ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଫ୍ଲଫିନେସ୍ ଆସିଛି। ଯେମିତି ମାର୍କେଟରେ ଚିକେନ୍ ପକୋଡ଼ା ମିଳେ, ଡିଟୋ ସେମିତି ବନିକି ରେଡ଼ି ହେଇଯାଇଛି। ଏମିତି ପ୍ରୋସେସ୍ରେ ବହୁତ ବଢ଼ିଆ ଚିକେନ୍ ପକୋଡ଼ା ବନିକି ରେଡ଼ି ହେବ। ଏଠି ସେଇ ସେମ୍ କଡ଼େଇର ସବୁ ତେଲକୁ ମୁଁ ବାହାର କରି ନେଇଛି। 2 ଚାମଚ ପାଖାପାଖି ତେଲ ଏଠି ମୁଁ ରଖିଛି। ସେଥିରେ ଫାଷ୍ଟ ଅଦା ରସୁଣକୁ ଆମେ ଯେଉଁ ଚପ୍ କରି ରଖିଥିଲେ, ତାକୁ ଦେଇଦେବା। ଫାଷ୍ଟ ଅଦା ରସୁଣକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏଠି ଫ୍ରାଏ କରିବେ। ଗୋଟେ ମିନିଟ୍ ଫ୍ରାଏ ହେବା ପରେ ସେଥିରେ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଦେଇକି ତାକୁ 2 ମିନିଟ୍ ପାଇଁ ଏଠି ଫ୍ରାଏ କରିନେବେ। ହାଲକା 2 ମିନିଟ୍ରେ ଫ୍ରାଏ ହେବା ପରେ ଆମେ ଯେଉଁ ସସ୍ ବନେଇକି ରଖିଥିଲେ, ତାକୁ ଦେଇଦେବା। ସେ ସସ୍ରେ 2 ଚାମଚ ପାଖାପାଖି ପାଣି ପକେଇକି ସେ ପାଣି ମଧ୍ୟ ଦେଇଦେବେ। ଏମିତି କଲେ ସସ୍ଟି ହାଲକା ଟିକେ କୁକ୍ ହେଇଯିବ, ତ ସେଥିରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ପାଣି ନେଇଛି। ତାକୁ ଭଲସେ ମିକ୍ସ କରିକି ଆମେ ଏଠି ଦେଇଦେବା। ଯଦି ଏଠି ଆପଣ ବେଶୀ ଗ୍ରେଭି ବାଲା ମଞ୍ଚୁରିଆନ୍ ବନାଉଥିବେ, ତ 2 ଚାମଚ କର୍ଣ୍ଣଫ୍ଲୋର୍ ନେବେ। ଏଠି ମୁଁ ଡ୍ରାଏ ବାଲା ରଖିଛି, ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ବିଟ୍ ଲୁଣ ପକାଇବେ। ଗୋଲମରିଚ, ବିଟ୍ ଲୁଣ ପକାଇଲେ ଚାଇନିଜ୍ ଜିନିଷ ବହୁତ ଭଲ ବାସ୍ନା ଆସିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଯେଉଁ ଚିକେନକୁ ଫ୍ରାଏ କରିକି ରଖିଥିଲେ, ସବୁ ଚିକେନକୁ ଏଠି ଦେଇଦେବା। ଦେଇକି ସସ୍ରେ ବହୁତ ଭଲସେ ମିକ୍ସ କରିଦେବେ। ହେଲେ ଚିକେନ ଉପରେ ବହୁତ ବଢ଼ିଆ ଗୋଟେ ସସ୍ର କୋଟିଂ ଆସିଯିବ। ଲାଷ୍ଟରେ ଆମେ ଅଳ୍ପ କିଛି ଧଣିଆ ପତ୍ରକୁ ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ଏଠି ଧଣିଆ ପତ୍ର ପକାଇଲେ ଚିକେନ ମଞ୍ଚୁରିଆନରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ରେଡ଼ି କରିନେବା। ଏଠି ଚିକେନ୍ ମଞ୍ଚୁରିଆନଟି ବନିକି ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିବା ପାଇଁ କାଢ଼ି ନେବା। ଏଠି ସବୁ ଚିକେନ୍ ମଞ୍ଚୁରିଆନକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖିପାରୁଥିବେ, ଚିକେନ୍ ମଞ୍ଚୁରିଆନ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଟାଇପ୍ର ଦେଖାଯାଉଛି। ତା ଉପରେ ଅଳ୍ପ କିଛି ଧଣିଆ ପତ୍ର ପକାଇକି ମୁଁ ରେଡ଼ି କରିନେବି। ଏ ଚିକେନ୍ ମଞ୍ଚୁରିଆନକୁ ଆପଣ ଏମିତି ଗରମ ଗରମ କୌଣସି ବି ରୁଟି, ପୁରୀ ନହେଲେ ନାନ୍ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ନହେଲେ ଏକୁ ଏମିତି ଷ୍ଟାର୍ଟରରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଠି ଚିକେନ୍ ମଞ୍ଚୁରିଆନର ଟେକ୍ସଚରରୁ ହିଁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଏଠି ଗୋଟେ ମୁଁ କଣ୍ଟା ଚାମଚରେ ହିଁ ଫୋକ୍ କରିକି ଦେଖାଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସଫ୍ଟ ଅଛି ଭିତରୁ, ଉପରୁ କେତେ ବଢ଼ିଆ ସସ୍ର କୋଟିଂ ଆଉ ଉପରଟା କେତେ ବଢ଼ିଆ କ୍ରିସ୍ପି ଆଉ ଭିତରେ କେତେ ବଢ଼ିଆ ସଫ୍ଟ ଅଛି। ଏମିତି ହିଁ ମଞ୍ଚୁରିଆନର ଟେକ୍ସଚର ହେବା ଦରକାର, ଯେମିତି ଭେଜ୍ ମଞ୍ଚୁରିଆନର ଥାଏ। ଚିକେନ୍ ମଞ୍ଚୁରିଆନର ଭିତରଟା କେବେ ବି ହାର୍ଡ଼ ରଖିବେନି, ନହେଲେ ଖାଇବାକୁ ବିଲକୁଲ ଭଲ ଲାଗିବନି। ସବୁବେଳେ ଉପରଟା କ୍ରିସ୍ପି ଆଉ ଭିତରଟା ଜୁସି ରହିବା ଦରକାର।
ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଚିକେନ୍ ମଞ୍ଚୁରିଆନ୍ ବନିକି ରେଡ଼ି ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ମୋ ଝିଅ ଟେଷ୍ଟ କରି କହୁଛି, ବହୁତ ହି ୟମ୍ ହେଇଥିଲା। ତା ସାଉଣ୍ଡରୁ ଶୁଣନ୍ତୁ। ଏମିତି ବନାନ୍ତୁ, ବହୁତ ବଢ଼ିଆ ମଞ୍ଚୁରିଆନ୍ ବନିକି ରେଡ଼ି ହେବ।